School holidays. School will remain closed for 3 days. Know the reason. Good news for school students. In November, they are going to get more holidays. Yes, you have heard it's right. Festival of Diwali has come to an end across this country. Like every year, this year also the capital of the country has been transformed into a gas chamber. Deepavali ସରିଛି। ଦୀପାବଳିରେ ଗ୍ୟାସ୍ ଚେମ୍ବରରେ ରହିଛି ଦିଲ୍ଲୀ ସହର। Pollution continue to wreak havoc in the capital Delhi as well as the NCR. In such a situation, parents are now worried about their children. In some places of Delhi, the AQI has gone above 400, which is kept in the severe category. In such a situation, morning assembly has been cancelled in many schools. ଏତେ ପରିବେଶ ବିଷାକ୍ତ ହେଇଛି ଯେ ମର୍ଣ୍ଣିଂ ଆସେମ୍ବଲି ମଧ୍ୟ ସ୍କୁଲମାନଙ୍କରେ କ୍ୟାନସଲ୍ ହେଇଛି। ଅଭିଭାବକମାନେ ମଧ୍ୟ ରହିଛନ୍ତି ଦୁଶ୍ଚିନ୍ତାରେ। However, no update has been given by the state government regarding the holidays so far. Last year, school in the state were closed due to the pollution on Diwali. Delhi school remained closed on November 7. Apart from all this, the order to close school on November 7 due to Chhath Puja. Chhath Puja ରହିଛି ଯେହେତୁ, ସେଥିପାଇଁ ଷ୍ଟେଟ୍ ଚିଫ୍ ମିନିଷ୍ଟର ଅତିଶୀ ଦେଇଛନ୍ତି ଛୁଟି। In such a situation, there will be a holiday in all schools of the state on this state government ରହିଛି। So far, no decision has been taken by the state government on holiday due to pollution. However, this step can be taken by the state government if the pollution level increases continuously. The quality of pollution is constantly being monitored by the government. Along with Delhi, pollution is also increasing in Gurgaon, Ghaziabad and Noida adjacent to it. These dates will have winter holidays. The calendar for Delhi schools had already been released. According to the details given in the calendar, winter vacation in all schools in Delhi will be from 1 January 2025 ରୁ ରହିଛି 15 ଜାନୁଆରୀ 2025। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6794 ବିଦ୍ୟାଳୟ ନିର୍ମାଣ କରାଯିବ। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେପରି ଏକ ଆଦର୍ଶ ଶିକ୍ଷା ପରିବେଶ ଥିଲା, ସେହିଭଳି ଏହି ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଲାମାନଙ୍କ ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ବିଶେଷ କରି ପିଲାମାନଙ୍କର ଭାଷା ଜ୍ଞାନ ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ ଆରୋପ କରାଯିବ। ଏହାଦ୍ୱାରା ପିଲାମାନେ ଉଚ୍ଚତର ଶ୍ରେଣୀରେ ସହଜରେ ଶିକ୍ଷା ଗ୍ରହଣ କରିପାରିବେ। ଉନ୍ନତ ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷା ଓ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ ପିଲାମାନଙ୍କର ମୌଳିକ ଜ୍ଞାନ, ବୌଦ୍ଧିକ ବିକାଶକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନିଆଯିବ। ଏହି ଯୋଜନାରେ ନୂଆ କ୍ଲାସରୁମ୍, ବାଳକ ଓ ବାଳିକାମାନଙ୍କ ପାଇଁ ପୃଥକ ଟଏଲେଟର ବ୍ୟବସ୍ଥା, ପ୍ରାଚୀର ନିର୍ମାଣ, ସବୁଜ ପରିବେଶ, ଡିଜିଟାଲ ଲାଇବ୍ରେରୀ ଓ ଲାଙ୍ଗୁଏଜ ଲ୍ୟାବ୍, ଖେଳ ପଡ଼ିଆ, dining hall, computer, smart board ଆଦିର ବ୍ୟବସ୍ଥା କରାଯିବ। ଏହା ସହିତ କ୍ରୀଡ଼ା, ଶାରୀରିକ ବ୍ୟାୟାମ ଓ ସାମାଜିକ ଏବଂ ସାଂସ୍କୃତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ବୈଠକରେ ଐତିହ୍ୟ ବିଦ୍ୟାଳୟଗୁଡ଼ିକର ବିକାଶ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଯୋଜନାରେ ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ବିଦ୍ୟାଳୟ କିମ୍ବା ସ୍ୱାଧୀନତା ପୂର୍ବ ସମୟର ପୁରାତନ ବିଦ୍ୟାଳୟଗୁଡ଼ିକର ବିକାଶ କରାଯାଇ ଏହାର ଐତିହାସିକ ଗୌରବର ପୁନଃ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ଯୋଜନାରେ ସମୁଦାୟ 45ଟି ଐତିହ୍ୟ ବିଦ୍ୟାଳୟର ବିକାଶ କରାଯିବ। ବିଦ୍ୟାଳୟରେ ଶିକ୍ଷକତା କରିଥିବା ବା ଶିକ୍ଷା ଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଅବଦାନକୁ ମଧ୍ୟ ସ୍ମରଣୀୟ କରାଯିବ। ବୈଠକରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉନ୍ନତିକରଣ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ନିକୁଞ୍ଜ ବିହାରୀ ଧଳ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାସନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ, ଓସେପାର ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ update. Government Elementary Level VA Teachers Association Gita ତରଫରୁ ରହିଛି ସୂଚନା। 6/11/24ରେ ସାଂଗଠନିକ ବାର୍ତ୍ତା ରହିଛି। ତ ନିଶ୍ଚିତ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଲେଭେଲ୍ 5A ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଂଗ୍ରାମୀ ଅଭିବାଦନ। ଗୀତା ଲେଭେଲ୍ 5A ସଂଘ ଗଠନ ହେବା ଦିନଠାରୁ ବିଭିନ୍ନ ସମୟରେ ମୂଳ ଗ୍ରେଡ୍ ପେ 2200ରୁ 4200 ଗ୍ରେଡ୍ ପେକୁ ପରିବର୍ତ୍ତନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ତଥା ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସମୟର ଗୁରୁତ୍ୱ ଓ ପ୍ରାଥମିକ ଶିକ୍ଷକଙ୍କ ଦୀର୍ଘଦିନର ଦାବି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆସନ୍ତା 10/11/2024 ରବିବାର ଦିନ ସ୍ଥାନୀୟ ଗୋଦାବରୀଶ ଭବନରେ ଏକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ତଥା କାର୍ଯ୍ୟକାରିଣୀ ବୈଠକ ରଖାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ଜିଲ୍ଲାରେ କାର୍ଯ୍ୟକର୍ତ୍ତା ନେତୃତ୍ୱମାନେ ଯୋଗ ଦେବାକୁ ଅନୁରୋଧ। ଗୀତା ଲେବୁଲ୍ 5A ସଂଗଠନରେ ଯୋଡ଼ି ହୋଇନଥିବା ଜିଲ୍ଲାମାନେ ନିଜ ନିଜର ମନୋନୀତ ପ୍ରତିନିଧି ପ୍ରେରଣ କରିବାକୁ ବିଶେଷ ଅନୁରୋଧ କରାଯାଇଛି। ଧନ୍ୟବାଦ। ରୂପମା ଗୁରୁ, ସଂଗଠନିକ ସମ୍ପାଦକ, ବିବେକାନନ୍ଦ ବେହେରା, ମହାସଚିବ, ସୁମନ୍ତ କୁମାର ପାଳ, ସମ୍ପାଦକ, କହ୍ନେଇ ଠାକୁର, ସଭାପତିଙ୍କ ସ୍ୱାକ୍ଷର ରହିଛି। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, ଭୁବନେଶ୍ୱରଙ୍କ ତରଫରୁ 7/11/24ରେ 331 to all district education officer of the state ଚିଠିଟି ରହିଛି। ସାଙ୍କସନ୍ କରିବା ପାଇଁ house building advance, HBA, in favour of secondary education teacher ଏବଂ other employees of the state. ତ HBA ବାବଦରେ ରହିଛି ଚିଠିଟି। With reference to the aforementioned subject, it is stated that a number of house building advance proposal of secondary teachers and other employees, secondary teacher ଏବଂ other employee ମାନଙ୍କର ଏଇ ଯେଉଁ ଗ୍ରୁପ୍ ସି ଏବଂ group D are being received from different district education officers of the state without adhering guidelines as formulated by government. ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଆଭଏଡ଼ କରିକି ଦିଆଯାଉଛି। In Finance Department office memorandum number 17502, 13/7/22. The copy of the following documents should be submitted along with the proposal. Copy ଦେବାକୁ ମଧ୍ୟ କୁହାଯାଇଛି। ସପୋର୍ଟିଂ ଡକୁମେଣ୍ଟ ଦେଉନାହାନ୍ତି, ସେଥିପାଇଁ ରହିଛି ଚିଠିଟି। ଯଦି ଆପଣ ନୂଆ ଜାଗା କିଣୁଛନ୍ତି, ସେଇ କ୍ଷେତ୍ରରେ କ'ଣ କ'ଣ ଡକୁମେଣ୍ଟ ଦେବେ? In case of purchase of new land, detail of land to be purchased, କେଉଁ ଲ୍ୟାଣ୍ଡ କିଣୁଛନ୍ତି ତା ଡିଟେଲ୍ ଦେବେ, ପ୍ଲଟ୍ ନମ୍ବର, ଖାତା ନମ୍ବର ଏବଂ କିସମ, କଷ୍ଟ ଅଫ୍ the land କେତେ, agreement with the sellers to be submitted, agreement ଯେଉଁ ହେବ ସେଲର ସହିତ ତାକୁ ମଧ୍ୟ ସବମିଟ୍ କରିବେ। Application for release of second installment 40% ଯେତେବେଳେ କରିବେ, 60% ପରେ 40%ର କଥା ଯେତେ ଆସିବ, ଏକମ୍ପାନୀ କରିବେ ROR of the homestead land, ଘର ବାଡ଼ି ସହିତ କଳା କରି ତାକୁ ଦେବେ। Approved plan by rural urban authority ମାନଙ୍କ ଦ୍ୱାରା ପ୍ଲାନ୍ ଆପ୍ରୁଭ୍ ହେଇଥିବା ଦରକାର। Estimated duly counter sign by the executive ଇଞ୍ଜିନିୟରଙ୍କ ଦ୍ୱାରା, R&B, RD, BDA, housing board and registered mortgage deed ଯେକୌଣସି ଆବଶ୍ୟକ ରହିଛି। Construction of house on existing land, existing ଲ୍ୟାଣ୍ଡରେ ଯଦି ଆପଣ ହାଉସ୍ କନଷ୍ଟ୍ରକ୍ସନ୍ କରୁଛନ୍ତି, ଡକୁମେଣ୍ଟ ରହିବ। ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଁ copy of ROR of homestead land, approved plan by rural urban authority, rural urban ଅଥରିଟିଙ୍କର approved plan, detail estimate duly countersign by the executive engineer, R&B, RD, BDA, housing board ଦ୍ୱାରା ସାଇନ୍ କରିଥିବେ ଇଞ୍ଜିନିୟର ପ୍ଲାନ୍ରେ। ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଲାବେଳେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, counter sign by the executive engineer, R&B, RD, BDA, housing board in respect of first installment. ତ ଫାଷ୍ଟ ଇନଷ୍ଟଲମେଣ୍ଟରେ UC ଦେଲା ପରେ ଯାଇକି ସେକେଣ୍ଡ ରିଲିଜ୍ ହେବ। ପରଚେଜ୍ କରିବା ପାଇଁ ରେଡ଼ି ବିଲ୍ଟ ହାଉସ୍ ପାଇଁ ସେଠି for first installment, allotment letter from BDA, housing board, builder or consent letter from private seller and draft agreement deed. Draft agreement deed ସହିତ ପ୍ରାଇଭେଟ୍ ସେଲର ହୁଅନ୍ତୁ ବା BDA, housing board allotment letter ହେଉ, କନସେଣ୍ଟ ଲେଟର୍ ହେଉ, ତାକୁ ଦେବେ। ସିଓରିଟି ବଣ୍ଡ ଦେବେ, undertaking to mortgage the house ଦେବେ। For second installment, payment received from the seller in respect of first installment of advance. First advance ଯେତିକି ନେଇଛନ୍ତି ତାହାର ରିସିପ୍ଟ ଦେବେ ସେ ଫାଷ୍ଟ ଯେଉଁମାନେ ପ୍ରାଇଭେଟ୍ ସେଲର ରହିଛନ୍ତି ଘରର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତେଜସ୍ୱୀ ଅସନ୍ତୋଷ ଜନୈକା ବିଓଙ୍କ ତାଗିଦ ପରେ, ଲଙ୍କା ଧୂଆଁର ଧମକ ପରେ ପାଟି ଖୋଲିଥିବାରୁ କିଛି ଶିକ୍ଷକଙ୍କୁ ମଗାଯାଇଛି show cause notice. Attending the UP grade teachers training on 4/11/24 and 5ରେ। ତ ନିଶ୍ଚିତ ଦେଖିପାରୁଥିବେ କେତେ ଜଣଙ୍କୁ ମଗାଯାଇଛି। ଲେଟ୍ ଆରାଇଭାଲ୍ ଟାଇମ୍ ଟ୍ରେନିଂ ଭେନ୍ୟୁରେ 4/11/24। ତ ଏସବୁ ଗୁଡ଼ିକ ଦେଖିପାରୁଥିବେ, ଲେଟ୍ ଆରାଇଭାଲ୍ ରହିଛି। Remain on leave without submitting his leave application through proper channel. ଲିଭ୍ରେ ରହିଛନ୍ତି, ଥ୍ରୋ ପ୍ରପର୍ ଚ୍ୟାନେଲ୍ ସେ ଲିଭ୍ ଆପ୍ଲିକେସନ୍ ଦେଇନାହାନ୍ତି। ସେକେଣ୍ଡ ମଧ୍ୟ ସେଇ କଥା ରହିଛି, 5/11/24ରେ ସେ ମଧ୍ୟ ଛୁଟିରେ ରହିଛନ୍ତି, ଜଣେଇନାହାନ୍ତି। Absent in the training on second session.
5/11/24ରେ ସେକେଣ୍ଡ ସେସନ୍ରେ ନାହାନ୍ତି ଦୁଇ ଜଣ। Absent in training on second session without informing, ବିନା ଇନଫର୍ମେସନ୍ରେ ରହିଛନ୍ତି ଦୁଇ ଜଣ। ଲେଟ୍ ଆରାଇଭାଲ୍ ଟ୍ରେନିଂ ଭେନ୍ୟୁ 5/11/24 ପାଇଁ ମଧ୍ୟ ଏଠି ଦେଖନ୍ତୁ ଇଏ ରହିଛି ଲିଷ୍ଟ। ସେୟାର୍ଡ ଇଲିଗାଲ କଣ୍ଟେଣ୍ଟ, ସବୁଠାରୁ ବଡ଼ କଥା, ଯେଉଁ ଶିକ୍ଷକ ମୁହଁ ଖୋଲିଥିଲେ ତାଙ୍କ ବାବଦରେ କୁହାଯାଇଛି। 12:15 PM, instead of attending the training module shared by the RPs and also admitted his negligence while interrogated by ABO cum BRCC Sri N.C. Jena during his visit to the venue. ତ ଆଡ଼ମିଟ୍ ମଧ୍ୟ କରିଛନ୍ତି, ଅବହେଳା କରିଛନ୍ତି। 12:15 ପିଏମ୍ରେ ସେ ଇଲିଗାଲ କଣ୍ଟେଣ୍ଟ ସେୟାର କରିଛନ୍ତି, ତାଙ୍କୁ ମଧ୍ୟ ଶୋ କଜ୍ ମଗାଯାଇଛି। Remained on leave without submitting her leave application through proper channel. ତ ଏଟା ମଧ୍ୟ ଗୋଟେ ରହିଛି, ପ୍ରପର୍ ଚ୍ୟାନେଲରେ ନ ଦେଇ ଆପ୍ଲିକେସନ୍ ରହିଯାଇଛନ୍ତି, ଆବସେଣ୍ଟ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତିନି ଛାତ୍ରୀଛାତ୍ରଙ୍କୁ ଶିକ୍ଷାଦାନ ପାଇଁ ତିନି ଶିକ୍ଷକ। ଶିକ୍ଷା ବିଭାଗର ବିଚିତ୍ର ନୀତି। ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗର ବିଚିତ୍ର ନୀତି ଦେଖିବାକୁ ମିଳିଛି। ଜିଲ୍ଲାର ଅନେକ ବିଦ୍ୟାଳୟ ଜଣେ ଲେଖାଏଁ ଶିକ୍ଷକରେ ପାଠପଢ଼ା ଚାଲିଥିବା ବେଳେ କୋଲନରା ବ୍ଲକର ଛଅଟି ବିଦ୍ୟାଳୟରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ରହିଛନ୍ତି। ଡଙ୍ଗର ଲୋକପାଇ ପ୍ରାଥମିକ ବିଦ୍ୟାଳୟରେ ତିନି ଜଣ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ତିନି ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଉକ୍ତ ବିଦ୍ୟାଳୟରେ ପୂର୍ବରୁ ଦୁଇ ଜଣ ଶିକ୍ଷକ ଥିବାବେଳେ ଅନ୍ୟ ଜଣେ ଶିକ୍ଷକ ନିଯୁକ୍ତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିଭଳି ପୋଡ଼ାପାଇ ପ୍ରାଥମିକ ବିଦ୍ୟାଳୟରେ ସାତ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ତିନି ଶିକ୍ଷକ, ଦୁମୁକୁପାଡ଼ୁ ପ୍ରାଥମିକ ବିଦ୍ୟାଳୟରେ 17 ଛାତ୍ରଛାତ୍ରୀଙ୍କ ପାଇଁ ତିନି ଶିକ୍ଷକ, ପେଦାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ 20 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଚାରି ଜଣ ଶିକ୍ଷକ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତିଗିରିଆ କନିଷ୍ଠ ପ୍ରାଥମିକ ଶିକ୍ଷକ ସଂଘ ଗଠିତ, ସୌମ୍ୟରଞ୍ଜନ ସଭାପତି, ମାମିନା ସମ୍ପାଦିକା। ତିଗିରିଆ ବ୍ଲକରେ ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ନୂତନ ସଂଘ ବୁଧବାର ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କୁମ୍ଭୀପୁଟ ଅନୁଷ୍ଠିତ ବୈଠକରେ ପ୍ରାଥମିକ ଶିକ୍ଷକ ସଂଘ ତିଗିରିଆ ବ୍ଲକ ସଭାପତି ଚନ୍ଦ୍ରକାନ୍ତ ମିଶ୍ର ପୌରୋହିତ୍ୟ କରିଥିବା ବେଳେ ଶିକ୍ଷକ ନେତା ସଚ୍ଚିଦାନନ୍ଦ ରାଉଳ ପରିଚାଳନା କରିଥିଲେ। ସମସ୍ତ କନିଷ୍ଠ ଶିକ୍ଷକଙ୍କ ସହମତିରେ ସଂଘ ଗଠନ କରାଯାଇଥିଲା। ବୈଠକରେ ସର୍ବସମ୍ମତି କ୍ରମେ ସୌମ୍ୟରଞ୍ଜନ ମହାରଣା ସଭାପତି ଓ ମାମିନା ସାହୁ ଓ ସମ୍ପାଦିକା ଭାବେ ମନୋନୀତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଏମ୍ ବିଦ୍ୟାଲକ୍ଷ୍ମୀରେ ବିଦ୍ୟାର୍ଥୀଙ୍କୁ 100 କୋଟି ଋଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଉପକୃତ ହେବେ 860 ଉଚ୍ଚ ଶିକ୍ଷାନୁଷ୍ଠାନରେ 22 ଲକ୍ଷ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ବିନା ବନ୍ଧକ, ବିନା ଗ୍ୟାରେଣ୍ଟିରେ ମାଗଣା ଶିକ୍ଷା ଋଣ। ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ପାରିବାରିକ ଆୟ ଥିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ 3% ସୁଧ ରିହାତି। ଅର୍ଥାଭାବରୁ ଆଉ କୌଣସି ମେଧାବୀ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେବେନି। ଗରିବ ତଥା ଅସହାୟ ବର୍ଗର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଦିଗରେ ପ୍ରୋତ୍ସାହନ ଦେବ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମୋଟ 3600 କୋଟି ଟଙ୍କା ବ୍ୟୟରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଏହି ଯୋଜନାକୁ ମଞ୍ଜୁର କରିଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସର ପ୍ରତିବାଦ। ଯାଜପୁର ବ୍ଲକର ଶିକ୍ଷା ବିଭାଗର ବିବାଦ ସୃଷ୍ଟି ହୋଇଛି। ବୈଠକରେ ବିଇଓଙ୍କ ମନ୍ତବ୍ୟକୁ ପ୍ରତିବାଦ କରି ଜଣେ ଶିକ୍ଷକ ଏକ ଭିଡ଼ିଓ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ବିଇଓ କାର୍ଯ୍ୟାଳୟରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଗ୍ରାମବାସୀ ଶିକ୍ଷକଙ୍କ ସମର୍ଥନରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସୂଚନା ଅନୁସାରେ, ଯାଜପୁର ବ୍ଲକ ଅଧୀନ ଦଳାପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଉପେନ୍ଦ୍ର କୁମାର ଜେନାଙ୍କୁ ବିଇଓଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 3148 5/11/24ରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଯେଉଁଥିରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଅସମ୍ମାନ, ଶିକ୍ଷା କାର୍ଯ୍ୟରେ ଅବହେଳା, ସ୍କୁଲକୁ ଆସିବା ସମୟରେ ମାଦକ ଦ୍ରବ୍ୟ ସେବନ, ଶିକ୍ଷା ପରିବେଶକୁ ଦୂଷିତ କରିବା, ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ, ବାରମ୍ବାର କାର୍ଯ୍ୟରେ ଅବହେଳା ପରି ବିଭିନ୍ନ ଅଭିଯୋଗ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଓ ଅଭିଭାବକ ଏହାର ବିରୋଧ କରି ଶିକ୍ଷକଙ୍କ ସପକ୍ଷରେ ଜିଲ୍ଲାପାଳଙ୍କୁ ଭେଟି ଫେରାଦ ହୋଇଛନ୍ତି। ବିଇଓଙ୍କ କାରଣ ଦର୍ଶାଅ ନୋଟିସରେ ଦର୍ଶାଯାଇଥିବା ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଅଭିଯୋଗ ଗ୍ରହଣ କରି ଏହାର ଯାଞ୍ଚ ହେବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ଖୋର୍ଦ୍ଧାରୁ ରହିଛି ଚିଠି 5807 7/11/24ର। ବିଶ୍ୱନାଥ ତରାଇଙ୍କ ଠାରୁ ରହିଛି, DO cum district project coordinator, ସମଗ୍ର ଶିକ୍ଷା ଖୋର୍ଦ୍ଧା। ଅଲ୍ ବିଇଓଙ୍କୁ ରହିଛି ଚିଠି ଖୋର୍ଦ୍ଧାର।
Block level training, cascade training ଯେଉଁଟା କହୁଛନ୍ତି ସୋସିଆଲ ସାଇନ୍ସ ଟିଚରମାନଙ୍କର SST under Barnali program for the financial 2024-25 ପାଇଁ ରହିଛି। With reference to the subject and letter number cited above, I am to inform you that block level training cascade of social science teachers under Barnali Gender Equity Program is scheduled to be held from dated 8 18/11ରୁ 23/11 ପର୍ଯ୍ୟନ୍ତ ହେବାକୁ ଯାଉଛି, in different phases in different 5T schools of the block. One teacher teaching social studies in class VI to X, ଷଷ୍ଠରୁ ଦଶମ ଭିତରେ କ୍ଲାସ୍ ସୋସିଆଲ ଷ୍ଟଡି ପଢ଼ଉଥିବେ, ସେମାନେ ଆସିବେ ଟ୍ରେନିଂ ନେବା ପାଇଁ। ସଫ୍ଟ କପି ମଧ୍ୟ ଦିଆଯାଇଛି। Block will participate in this training program. The DRG trained at district level will impart the training at the block level at the rate 4 DRG in each venue. ଚାରି ଜଣ DRG ପ୍ରତ୍ୟେକ ଭେନ୍ୟୁରେ ରହିବେ। The cascade training unit cost, date, venue ଆଉ ରିସୋର୍ସ ପର୍ସନଙ୍କର ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି ରେଡ଼ି ରେଫରେନ୍ସ ପାଇଁ। Prior to start of the training program, the xerox material should be provided to resource person ମାନଙ୍କୁ ପ୍ରୋଭାଇଡ଼ କରାଯିବ। You are therefore requested to conduct the said program with the following unit cost. Unit cost ଭାବେ ଆପଣ ନେଇ ହିସାବ କରି ଦେବେ। Complete training in time and submit teachers list in the following format along with the 7 days UC after completion of the program without fail. ତ ନିଶ୍ଚିତ ଦେଖନ୍ତୁ, ଫର୍ମାଟ୍ ମଧ୍ୟ ରହିଛି: serial number, block name and designation of the teacher, name of the school, gender ଆଉ କଣ୍ଟାକ୍ଟ ନମ୍ବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।